ପକ୍କା ରାସ୍ତା ନିର୍ମାଣ ଦାବି କରି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତର କାଜିପୁର ନମ୍ବର ୱାର୍ଡ ବାସିନ୍ଦା 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଓ ତାଙ୍କ ସହଯୋଗୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ବୋଲି କିଛିଦିନ ପୂର୍ବେ ଅଭିଯୋଗ ଆଣିଥିଲେ। ଡେରାବିଶ ବିଡିଓଙ୍କୁ ରାସ୍ତା ନିର୍ମାଣ ପାଇଁ ଅଭିଯୋଗ ମଧ୍ୟ ହୋଇଛି। ମାଟି କାଦୁଅ ରାସ୍ତାରେ ଯାତାୟାତ ସାଜିଛି ଦୁର୍ଗମ। କଚା ରାସ୍ତା ସାଜିଛି ଗମନାଗମନ ମାଧ୍ୟମ। ପକ୍କା ରାସ୍ତା ସ୍ୱପ୍ନ ସାଜିଛି। ଏ କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ବରଂ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତର କାଜିପୁର ଗ୍ରାମର କଟକ ଚାନ୍ଦବାଲି ରାଜରାସ୍ତାଠୁ 2 କିଲୋମିଟର ସମୀପରେ ଥିବା ଏହି ଗ୍ରାମର ବାସିନ୍ଦା ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ଚଳାଚଳରୁ ବଞ୍ଚିତ ଅଛନ୍ତି। ଅଭିମାନ ସ୍ୱରୂପ ରାସ୍ତାରେ କିଛି ଲୋକ ଧାନ ରୋଇ ପ୍ରତିବାଦ କରୁଛନ୍ତି।
ଆମର ଏଇ 6 ନମ୍ବର ୱାର୍ଡ଼ର ସବୁ ପୁରା ରାସ୍ତା ଦୀର୍ଘ 20 ବର୍ଷ ହେଲା ଏଠି ମାଟି ମୁଠା ବି ପଡ଼ିପାରିଲାନି। ଆଉ ଏଭଳି ଅବସ୍ଥା ଯେ ଆମେ ପାଣି ଘେରାବନ୍ଦୀରେ ରହୁଛୁ। ବର୍ଷା ଟିକିଏ ହେଲେ ଆମେ ପାଣି ଘେରାବନ୍ଦୀରେ ରହୁଛୁ। ସେ ରାସ୍ତା ଆମେ ବହୁତ ବହୁତ ଇଏ ଆପ୍ଲିକେସନ୍ ଦେଇସାରିଲୁଣୁ କଲେକ୍ଟର, ବିଡ଼ିଓ। ଏମିତି ମାନେ ଗାଁର କିଛି କୁଜି ନେତା କହୁଛନ୍ତି ଆମେ କରେଇ ଦେବୁନୁ, ଇଏ କରିବୁନୁ, ଏମିତି ଗୋଟେ ରାଗ ରଖିକି କରେଇ ଦେଉନାହାନ୍ତି। ଆଉ କାରଣ ରାଜନୀତିକ ଇସ୍ୟୁ, ଆଉ ରାଜନୈତିକ ଇସ୍ୟୁ ଏଟା। ଆଉ କହୁଛନ୍ତି କଲେକ୍ଟର, ବିଡ଼ିଓ ଆମ ପକେଟରେ, ଜେଇ ଆମ ପକେଟରେ, ଏଇ ଗାଁ କୁଜି ନେତା ସବୁ। ଆଉ ସମସ୍ୟା ତ ବହୁତ। ଆମର ଏଇ 20ରୁ 25 ପିଲା ଯାଉଛନ୍ତି ପାଖ ସ୍କୁଲକୁ, ସିଏ ପଡ଼ିକି ଦଦରା ହେଉଛନ୍ତି, ତାଙ୍କ ଗୋଡ଼ ହାତ କାଛୁ କୁଣ୍ଡିଆ, ନାନାଦି ଚର୍ମ ରୋଗ ହେଉଛି। ଆଉ ପାଣି ଟିକେ ହେଲେ ଆମେ 8 ଦିନ ପାଣି ଘେରା ଭିତରେ ଏମିତି ଗାଁରେ ରହି ବାହାରି ପାରୁନୁ ପଦାକୁ ଟୋଟାଲି। ଆଉ ଗାଡ଼ି ନେଇକି ଯିବା ଆମକୁ ବହୁତ କଷ୍ଟକର, ଆମେ ଚାଲି ଚାଲିକି ଯିବା ଆସିବା କରୁଛୁ। ସ୍କୁଲ ପିଲା ତ ସେ ଛୁଆ ଡେଲି ଜ୍ୱର ଥଣ୍ଡା, ଏଇ ଯେଉଁ ଜ୍ୱର ଥଣ୍ଡାରେ ପଡ଼ୁଛନ୍ତି। ଏ ସାପ ବି ସେ ପାଣି ଭିତରେ ଏମିତି ଗଡ଼ିଆ ବାଗିଆ ଖାଲ ହେଲାଣି, ସାପ ବି ବାହାରୁଛନ୍ତି। ପିଲା ଡେଲି 8-10 ଜଣ ପଡ଼ିକି ଯାଉଛନ୍ତି ଘରକୁ, ବେଗ ତାଙ୍କ ବ୍ୟାଗ ବହିପତ୍ର ନଷ୍ଟ ହେଉଛି। ଦାବି ରଖୁଛୁ ତୁରନ୍ତ ଆମକୁ, ଆମେ ଏତିକି କଲେକ୍ଟର ଆଉ ବିଡ଼ିଓଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ରାସ୍ତାକୁ ତୁରନ୍ତ ଇଏ କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବୁ, ବ୍ଲକ ଆଉ କଲେକ୍ଟର ଅଫିସ ସମ୍ମୁଖରେ ଧାରଣା ଦେବୁ।
ଆଜ୍ଞା, ଆମ 6 ନମ୍ବର ରାସ୍ତା ପୁରା ନିମ୍ନମାନର, ଯାହାକି ଅଣ୍ଟାଏ ପାଣି ବର୍ଷା ହେଲେ ଆମେ ବର୍ଷା ହେଲା ମାନେ କୌଣସି ପ୍ରକାରେ ଆମେ ବଜାର ଘାଟ କରିବାକୁ ଯାଇପାରୁନୁ, ସେଇ ଘରେ ରହୁଛୁ। ଆଉ ଏଇ ଗାଁ ବାଟ ଦେଇ ଆମେ ହେଉଛି 2000 3000 ଲୋକ, ବାହାର ଲୋକମାନେ ଏଇ ବାଟେ ଯିବା ଆସିବା କରନ୍ତି। ଆଉ ଆମ ଗାଁରେ 200 ପରିବାର ପାଣି ଘେର ଭିତରେ ରହୁଛନ୍ତି। ଅଷାଢ଼ ମାସ ହେଲା ମାନେ ଆମେ ବାହାରି ପାରୁନୁ। ଦୀର୍ଘ 10 ବର୍ଷ ଧରି ଆମେ କମ୍ପ୍ଲେନ୍ ଦେଲା ପରେ ବି ଆକୁ ବିଡ଼ିଓ ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି, ସବ୍ କଲେକ୍ଟର ଶୁଣୁନାହାନ୍ତି, ନା ସରପଞ୍ଚ ମୋଟେ କର୍ଣ୍ଣଗୋଚର କରୁନାହାନ୍ତି। କହିଲେ ବି ଖାଲି କହୁଛନ୍ତି ପଇସା ନାହିଁ। ସ୍କୁଲ ଏଠି ଅଛି, UP school, minor school, high school ସବୁ ଅଛି, ତହସିଲ ଅଫିସ ଅଛି। ଏଇ ବାଟ ମୁଖ୍ୟ ରାସ୍ତା ଯୁଧିଷ୍ଠିର ଜେନା ଘର ପାଖରୁ ଗୌତମ ପରିଡ଼ା ଘର ଯାକେ, କିନ୍ତୁ ସେଇ ରାସ୍ତାରେ କେହି ପିଲା ଯାଇପାରୁନାହାନ୍ତି, ସ୍କୁଲରେ ଆବସେଣ୍ଟ ରହୁଛନ୍ତି। ଥଣ୍ଡା ଜ୍ୱର ସବୁ ପ୍ରକାର ଅସୁବିଧା ହେଉଛି ସେ ପାଣିରେ ପଶିକି ଗଲେ। ଆମେ ଚାହୁଁଛୁ ଯେତେ ଶୀଘ୍ର ରାସ୍ତା ତିଆରି ହେଉ ଆଉ ଢଳେଇ ରୋଡ଼ ହିଁ ହେଉ।
ପଲେଇ ପଞ୍ଚାୟତ 6 ନମ୍ବର ୱାର୍ଡର କାଜିପୁର ଗ୍ରାମର ଏହି ରାସ୍ତାଟିର ପରିଧି 1.5 କିଲୋମିଟର। ଏହି ରାସ୍ତାରେ ଦିନକୁ 1000 ଗାଡ଼ି ଗମନାଗମନ କରେ। ଏହି ରାସ୍ତାଟି ରାଜରାସ୍ତାକୁ ସଂଯୋଗୀକୃତ ମୁଖ୍ୟ ରାସ୍ତା। ତେବେ କାଜିପୁର ଅଞ୍ଚଳ ପାଖାପାଖି ଆଖପାଖ 10 ଖଣ୍ଡ ଗ୍ରାମର ଲୋକମାନଙ୍କର ଯାତାୟାତର ଏକମାତ୍ର ମାଧ୍ୟମ ଏହି ରାସ୍ତା। କିନ୍ତୁ ପ୍ରଶାସନିକ ଅବହେଳାରୁ ରାସ୍ତାଟି ପକ୍କା ରାସ୍ତା ହୋଇପାରିନଥିବା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବିଶେଷ କରି ବର୍ଷା ଦିନରେ ରାସ୍ତାରେ ପାଣି ଜମି ରହି କୃତ୍ରିମ ପୋଖରୀ ଭଳି ରାସ୍ତାରେ ପାଣିର ସୁଅ ଚାଲୁଛି। ରାସ୍ତାରେ କୁଢ଼ କୁଢ଼ କାଦୁଅ ଜମୁଥିବାରୁ ଯାତାୟାତ ଦୁର୍ଗମ ପାଲଟିଯାଏ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହୋଇଛି।
ରାସ୍ତାର ସମସ୍ୟା ବିଗତ ଦିନମାନଙ୍କରେ ଆମେ ବାର ବାର ସରପଞ୍ଚ କତିରୁ ବିଡ଼ିଓ, କଲେକ୍ଟର ଏମାନଙ୍କୁ ଲିଖିତ ଅଭିଯୋଗ ବା ଦରଖାସ୍ତ ଦେଲେ ବି କିଛି ଶୁଣିବା ନାହିଁ। 15 ବର୍ଷ ହେଲାଣି ଏ ରାସ୍ତାରେ ଗୋଡ଼ି ମୁଠେ ବି ପଡ଼ିନି, ଯେଉଁଟାକି ମୁଖ୍ୟ ରାସ୍ତା। ଛୋଟ ଛୁଆ ସ୍କୁଲକୁ ଯାଉଛନ୍ତି। ଏଠି RI office ଆମ ପାଖରେ, ପଞ୍ଚାୟତ ଅଫିସ୍, ଏଇ ରାସ୍ତା ଦେଇ ହିଁ ଆମେ କାରବାର ହେବୁ। ଏଇଟା ମୁଖ୍ୟ ରାସ୍ତା, ଏଥିପ୍ରତି କାହାରି ନଜର ନାହିଁ କି ଦୃଷ୍ଟିରେ ପଡ଼ୁନି।
କେତେ ଲୋକ ଯାତାୟାତ କରୁଛନ୍ତି?
ଏଠି ମିନିମମ୍ 1000 ଖଣ୍ଡେ ଲୋକ ଯିବା ଆସିବା ହେଉଛନ୍ତି।
କ'ଣ ଦାବି ରଖିବେ?
ଦାବି, ରାସ୍ତା କାମ ତୁରନ୍ତ କରାଗଲେ ଆମେ ଉପକୃତ ହୁଅନ୍ତୁ।
ସ୍ଥାନୀୟ ସରପଞ୍ଚ ଆକ୍ରୋଶମୂଳକ ଭାବରେ ଏହି ଗ୍ରାମକୁ ସମଦୃଷ୍ଟିରେ ଦେଖୁନଥିବାରୁ ପ୍ରଶାସନିକ ଦୃଷ୍ଟିରୁ ବଞ୍ଚିତ ହେଉଛି ଏହି ଗ୍ରାମ ଓ ଗ୍ରାମର ରାସ୍ତା। ରାସ୍ତା ପାଇଁ ଅଞ୍ଚଳର ଲୋକମାନଙ୍କ ବିବାହ ଯାନିଯାତ୍ରା ଭାଙ୍ଗି ଯାଉଥିବା ଅଭିଯୋଗ ହୋଇଛି। ବର କନ୍ୟା ଏହି ରାସ୍ତା ଦେଇ ମଧ୍ୟ ଯାତାୟାତ କରିବା କଷ୍ଟସାଧ୍ୟ। ଅନେକ ବର୍ଷ ହେବ ରାସ୍ତାରେ ଗୋଡ଼ି ମୁଠାଏ ପଡ଼ିନି। ଫଳରେ ଏ ରାସ୍ତା ଯୋଗୁଁ ବିଶେଷ କରି ବର୍ଷା ଦିନରେ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହେଉଛନ୍ତି ଅଞ୍ଚଳବାସୀ।
ପ୍ରାକ୍ଟିକାଲ ଦେଖିଲେ ଆଜ୍ଞା ଆମେ ଆପଣଙ୍କୁ କହିବୁ।
କୋଉ ଜାଗା ରାସ୍ତା କହୁନା?
6 ନମ୍ବର ୱାର୍ଡ, କାଜିପୁର ଗାଁ।
କହିଲେ।
ଆମେ କହିଲା ବେଳକୁ ଆମେ 100 ଥର କି 200 ଥର କହିବୁନୁ ପ୍ରଶାସନକୁ, କିନ୍ତୁ ଲିଖିତ ଆକାର ବି ଦେଇଛୁ, କିନ୍ତୁ ସିଏ କହିବା କଥା ଯେ ଆମକୁ ଜଣେଇନୁ। କମ୍ପ୍ଲେନ୍ କରୁଛୁ। ଆମେ 6 ନମ୍ବର ୱାର୍ଡରେ ଆମର ଦୁଃଖ ଜଣେଇଲୁ, ରାସ୍ତା କଥା ଦୁଃଖ। ସିଏ ଆମେ କହିବା କଥା 5 ନମ୍ବର ୱାର୍ଡରେ କାହିଁ ଆମେ ଆକୁ କମ୍ପ୍ଲେନ୍ କରି ବନ୍ଦ କଲୁ।
ରାସ୍ତା କିଏ ବନ୍ଦ କରୁଛି କାମକୁ?
ଆମ ପଞ୍ଚାୟତ କିଛି ନେତା।
ସରପଞ୍ଚକୁ କହିଛନ୍ତି?
ସରପଞ୍ଚକୁ କୁହାହେଇଛି, ଲିଖିତ ଆକାର ଦିଆହେଇଛି।
କଣ କହିଲେ?
ପ୍ରତିଶ୍ରୁତି ଖାଲି।
ଏବେ ଯୋଉ ଅଭିଯୋଗ କଲେ, ଆପଣଙ୍କୁ ଯୋଉ ରୋକିବାକୁ ଚେଷ୍ଟା କଲେ, କିଏ ସେମାନେ?
ସେଇଟା ହେଉଛି 6 ନମ୍ବର, 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର।
ସିଏ କାହିଁ ଚାହୁଁଥିଲେ ରୋକିବାକୁ?
ସେ ଜାଣିଥିବେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମ ରାସ୍ତାରେ କେମିତି ହେଇଗଲେ ଗଲା, ଆମେ ଖୁସି, ଆମର କିଛି ଅସୁବିଧା ନାହିଁ।
ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯିବା ସମୟରେ ରାସ୍ତାରେ ପାଣି କାଦୁଅ ଜମି ରହିଥିବାରୁ ଅନେକ ଅସୁବିଧା ହେଉଛି। ଛୋଟ ପିଲାମାନେ ଏହି କଚ୍ଚା ରାସ୍ତାରେ ପାଣି କାଦୁଅରେ ପଶି ରାସ୍ତା ପାରି ହେଉଥିବା ଦେଖିବାକୁ ମିଳୁଛି। ଅନେକ ପିଲା ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ବିଦ୍ୟାଳୟ ଯିବାକୁ ମଙ୍ଗୁନାହାନ୍ତି। ପାଣି କାଦୁଅରେ ପଶି ରାସ୍ତା ପାରି ହେଉଥିବାରୁ ଗୋଡ଼ରେ ଚର୍ମ ରୋଗ ବ୍ୟାପୁଥିବାର ଅଭିଯୋଗ ଆସିଛି। ଅନେକ ଗାଡ଼ି ମୋଟର, ଗୋରୁ ଗାଈ ଏହି ରାସ୍ତା ଦେଇ ପାଣି କାଦୁଅରେ ପଶି ଯାତାୟାତ କରୁଛନ୍ତି। ଏନେଇ ଗ୍ରାମବାସୀମାନେ ଅଭିଯୋଗ ଶୁଣାଣି ଶିବିରରେ ପ୍ରଶାସନିକ ଅଧିକାରୀଙ୍କୁ ରାସ୍ତା ନିର୍ମାଣ ପାଇଁ ଦାବିପତ୍ର ଦେଇଥିଲେ। ଏନେଇ ଡେରାବିଶ ବିଡ଼ିଓଙ୍କୁ ଅବଗତ କରାଇବାରୁ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରାଯାଇ ଏହାକୁ ପକ୍କା ରାସ୍ତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନା, ମାଟି ରାସ୍ତା ପ୍ରାୟ ଆପାତତଃ ଭିତରେ କଞ୍ଚା ରାସ୍ତା ଯେଉଁ କହିଲେ, ମାତ୍ର ମୋର ଦୁଇଟି ତିନୋଟି ପ୍ରୋଜେକ୍ଟ ମୋର ନିହାତି ଆବଶ୍ୟକ ଅଛି, ଯେଉଁଟାକି ସିସି ରୋଡ଼ର ନିଶ୍ଚିନ୍ତ ସେଇଟା ଆବଶ୍ୟକ। ସିସି ରୋଡ଼ର ମୁଁ ତ ଦାୟିତ୍ୱ ନେଲା ପରେ ସରକାରଙ୍କର ଯେଉଁ ଆସେ ଭୂମିକା, ମୁଁ ନିଶ୍ଚିନ୍ତ ଦାୟିତ୍ୱ ସେ କଥା। ସରକାରଙ୍କର ଯେତେବେଳେ ଫଣ୍ଡସ୍ ଆସିବ, ତାକୁ ନିଶ୍ଚିନ୍ତ ସେ ଫଣ୍ଡସକୁ ବିନିଯୋଗ କରିବି। ମରାମତି ତାଙ୍କର ସରକାରଙ୍କର ଯେଉଁ ଯୋଜନା ଅଛି, ଯେଉଁ ଯେଉଁ ଫଣ୍ଡସରୁ ତାକୁ ଦେଇହେବ, ସେଇ ଫଣ୍ଡସ୍ ଅନୁସାରେ କାର୍ଯ୍ୟକ୍ରମ କରିହେବ।
ନାଇଁ, ମୁଁ ତ ଜାଣିନଥିଲି। ଯାହା ହଉ ମୋ ନଲେଜକୁ ଆସିଲା, ରାସ୍ତା ଏମିତି ଅବ୍ୟବସ୍ଥା ଅଛି, ଲୋକମାନେ ଯିବା ଅସୁବିଧା ହେଉଛି, ପିଲାମାନେ ବି ସ୍କୁଲକୁ ଆସିବାକୁ ଅସୁବିଧା ହେଉଛି। ମୁଁ ସେ ଜାଗାକୁ ବିଭାଗ ପଲ୍ଲୀର ପ୍ରଶାସନ ସରିଲେ ମୁଁ ସେ ଜାଗାକୁ ଗଲେ ପ୍ରକୃତ କ'ଣ ଅସୁବିଧା ହେଇଛି ଏବଂ କ'ଣ କରିବାକୁ ହେବ ସେଟାକୁ ମୁଁ କରିବି। ଆଉ ସାଧାରଣ ଲୋକ, ମୁଁ ତ ଦେଖିନି ଅଧାଗଢ଼ା କ'ଣ ପାଇଁ ହେଇଛି, କାହିଁକି ହେଇପାରୁନି। ମୁଁ ତାକୁ ନିଜେ ଯାଇ ଦେଖିଲା ପରେ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବି। କେଉଁଠି ହେଇନି, ଆମର ତ ଗଭର୍ଣ୍ଣମେଣ୍ଟରୁ ଆସୁଛି ସବୁ, କେମିତି ସେଇଟା ଉପରେ ଗୁରୁତ୍ୱ ଦିଆଯିବ, ପଇସା ବି ଆସୁଛି। ତେଣୁ ଯେଉଁଠି ହେଇନି ମୁଁ ତାକୁ ମୋ ସମୟ ଭିତରେ କରେଇଦେବି। ଆଉ
ପଲେଇ କାଜିପୁର ଅଞ୍ଚଳବାସୀଙ୍କ ପାଇଁ ପକ୍କା ରାସ୍ତା ସ୍ୱପ୍ନ ସାଜିଥିବା ବେଳେ ପାଣି କାଦୁଅ ରାସ୍ତାରେ 10 ଖଣ୍ଡ ଗ୍ରାମର ବାସିନ୍ଦାଙ୍କ ଯାତାୟାତ ଜନିତ ନାନାଦି ସମସ୍ୟା ଉପୁଜୁଛି। ବିଡ଼ିଓଙ୍କୁ ଅଭିଯୋଗ ପରେ ପ୍ରତିଶ୍ରୁତି ଅନୁଯାୟୀ କେବେ ପ୍ରଶାସନର ନଜର ପଡ଼ୁଛି, ତାହା ସମୟ ସାପେକ୍ଷ।